ସଂଶୟ କଲି ଭ୍ରମଚିତେ ଭୋନାଥ କହ ମୋ ଅଗ୍ରତେ। ପ୍ରଭୁଙ୍କୁ ଯେତେବେଳେ ଭକ୍ତ ପଚାରିଦିଏ, ହେ ପ୍ରଭୁ, ମୋ ମନ ଭିତରୁ ତୁ ସଂଶୟ କେମିତି ବାହାର କରିବୁ, ମୋ ମନ କେମିତି ରହିବ? ପ୍ରଭୁ କହିଲେ, ଜଣେ ବାଦ୍ୟକାର ଯେତେବେଳେ ବାଦ୍ୟ ବଜାଏ, ତାର ମନ କୋଉଠି ରୁହେ ନା ମୁଁ କେମିତି ବାଦ୍ୟ ବଜେଇବି। ଯୋଉଠି ହରିନାମ ହଉଥାଏ, ହରିନାମ ଧରିବା ଲୋକ ହରିନାମ ଧରୁଥାଏ, କିନ୍ତୁ ତା ମନ କୋଉଠି ଥାଏ? ମୁଁ କୋଉ ସ୍ୱରରେ ଗାଇବି। ସେଠି ହରିଙ୍କ ପ୍ରତି ମନ ନଥାଏ, ମୁଁ କୋଉ ସ୍ୱରରେ ଗାଇବି, କୋଉ ଗୀତରେ ସ୍ୱର ପକେଇବି। ଇଏ ହେଉଛି ଆମର ମନୋଭାବ। ଯେତେବେଳେ ଜଣେ ଠାକୁରକୁ ପୂଜା କରେ, ସେତେବେଳେ କଣ ସେ ଆନନ୍ଦ ପାଏ ନା ମୁଁ ସଦା ସର୍ବଦା ସେଠି ଆଉ କାହାରି ପ୍ରତି ଲକ୍ଷ୍ୟ ରହେ ନାହିଁ। ଲକ୍ଷ୍ୟ ରହେ କୋଉଠି? ମୁଁ ଠାକୁରଙ୍କର ପୂଜା କରୁଛି। ଠିକ ସେଇଭଳି ଗୋଟିଏ ପିଲା ଚାହେଁ କ'ଣ, ଯେତେବେଳେ ତା ବାପ ମା ପାଖରୁ ଆଶୀର୍ବାଦ ନିଏ, ସେ ସଦା ସର୍ବଦା ଚାହେଁ ମୁଁ ବାପ ମାଙ୍କ ପାଖରୁ କିଛି ଆଶୀର୍ବାଦ ଗ୍ରହଣ କରିବି। ମନଟା ଯିଏ ଯୋଉଠି ଦେଇଥାଏ, ଇଏ ମନଟାକୁ ଯିଏ ଯୋଉଠି ଦେଇଥାଏ, ପ୍ରଭୁ ତାକୁ ସେଇଭଳି ଫଳ ପ୍ରାପ୍ତ କରନ୍ତି। ସେଇଥିପାଇଁ ପ୍ରଭୁ କହିଲେ, ଏ ମନ ସ୍ୱଭାବ ଚଞ୍ଚଳ, କେବେ ହେ ନ ରହି ନିଶ୍ଚଳ। ଏ ଚଞ୍ଚଳ ମନ ଏକ କରି ସାଧିବ ତତ୍ତ୍ୱ ଜ୍ଞାନ ଧରି। ପରମ ଯୋଗ ଏ ସାଧନ ଅଭ୍ୟାସ ମନ ନିରୂପଣ। ତୁ ନିଜକୁ ନିଜେ ଚିନ୍ତା କରିବୁ। ପ୍ରଥମେ ତୁ ନିଜକୁ ନିଜେ ଚିନ୍ତା କରିବୁ, ମୁଁ କ'ଣ କରିବି ନ କରିବି। ପ୍ରତ୍ୟେକ ମଣିଷ ଯାହାର ଯୋଉଭଳି ଚିନ୍ତାଧାରା, ଭଗବାନ ତାକୁ ସେଇଭଳି ଫଳ ପ୍ରାପ୍ତ କରନ୍ତି, ସେଇଭଳି ଫଳ ପ୍ରଦାନ କରନ୍ତି। ଯେତେବେଳେ ଜଣେ ଗୋଟିଏ ଗଛ ଲଗେଇବା ପାଇଁ ଯାଏ, ଯେତେବେଳେ ଜଣେ ଗଛ ଲଗେଇବା ପାଇଁ, ସେ ଗଛ ଯଦି ଫଳ ନ ଫଳେ, ସେ କ'ଣ କରେ? ସେ ଗଛଟିକୁ ଉପାଡ଼ି ଦିଏ। ଫଳ ଆଶା ଯଦି ନ ପାଇଲେ ଗଛ ସେ ଉପାଡ଼ି ଦିଏ। ତେଣୁ ପ୍ରଭୁ ସେଇଥିପାଇଁ ପ୍ରଭୁ କହୁଛି, ଈଶ୍ୱର ମୋ ପାଇଁ ନାଚୁଛି, କିନ୍ତୁ ତା ମନଟା ରହିଛି କୋଉଠି? ଯେମିତି ବାଦ୍ୟକାର ଯେମିତି ବଜେଇଲା, ତା ମନଟା ରହିଲା କେମିତି ସେ ଗୀତଟାକୁ ସୁନ୍ଦର କରି ବଜେଇବ। ଏଠି ଯେ ଦେବତାଙ୍କୁ ପୂଜା କରୁଛି, ସେ କହୁଛି ନାଇଁ, ମୁଁ କେମିତି ଦେବତାଙ୍କୁ ପୂଜା କରିବି। ସେତେବେଳେ ଯିଏ ହରିନାମ ଧରୁଛି କି ସଂକୀର୍ତ୍ତନ କରୁଛି, ସେ କଣ ମୁଁ କେମିତି ନାଚିବି, କେମିତି ହଉଛି କୋଉ ସ୍ୱରରେ ଗୀତ ପକେଇବି। ଏ ମନୋଭାବଟା ତାଙ୍କର କୋଉଠି ଥାଏ? ପାଞ୍ଚ ଜଣ ବସିଥିବେ, ଯଦି ପାଞ୍ଚ ଜଣ ଆମେ ଗୋଟିଏ ଜାଗାରେ ବସିଥିବା, ସେତେବେଳେ ଆମର ଯେତେବେଳେ ଆଲୋଚନା ହୁଏ, ସମସ୍ତଙ୍କ ମନ କ'ଣ ଗୋଟିଏ ଥାଏ? ସେତେବେଳେ ପାଞ୍ଚ ମନ 25 ପ୍ରକୃତି, ପାଞ୍ଚ ମନ 25 ପ୍ରକୃତି। ଜଣେ ଚିନ୍ତା କରୁଥିବ, ମୁଁ ରାତି ପାଇଲେ କ'ଣ କରିବି, ଏଠି ତ ମୁଁ ବସିଛି, କାଲି ପାଇଁ ମୁଁ କ'ଣ କରିବି, ସେ କଥା ତା ମୁଣ୍ଡ ଭିତରେ ବସୁଥାଏ। ଆଉ ଜଣେ କହୁଥାଏ, କାଲି ପାଇଁ ମୁଁ କ'ଣ କରିବି, ସେ କଥା ସିଏ ଚିନ୍ତା କରୁଥାଏ। କାଲି ମୋର ଗାଡ଼ି ଖଣ୍ଡ ଅଛି, କୋଉଠି ଯିବ, କ'ଣ କରିବ, ଏ କଥା ଚିନ୍ତା କରୁଥାଏ। ଯୋଉ ଲୋକଟା କହୁଥାଏ, ଯିଏ ହେଉଛି ବକ୍ତା, ଯିଏ କହୁଥାଏ, ତା ମନଟା କହୁଥାଏ, ମୁଁ ସମସ୍ତଙ୍କୁ ଭଲ କଥା କହୁଛି, ମୋ କଥାକୁ କିଏ ଶୁଣୁ କି ନ ଶୁଣୁ, କିନ୍ତୁ ମୁଁ କହି ଚାଲିଛି, ମୁଁ ସମସ୍ତଙ୍କ ପାଇଁ କହି ଚାଲିଛି। କିନ୍ତୁ କାହା ମନ କୋଉଠି ଥାଏ ଜାଣିଛନ୍ତି? କାହା ମନ କୋଉଠି ଥାଏ କେହି ଜାଣିନାହାନ୍ତି। ପ୍ରଭୁ ସେଇଥିପାଇଁ କୁହନ୍ତି, ମୁଁ ମନ୍ଦିରରେ ଅଛି, ମୁଁ ସମସ୍ତଙ୍କର ମଙ୍ଗଳ ଚିନ୍ତାଧାରା କରୁଛି, କିଏ କୋଉ ମନୋଭାବ ମୋତେ ନେଇକି ପୂଜା କରୁଛି ମୁଁ କହିପାରିବିନି। ଏ ମନ ସ୍ୱଭାବ ଚଞ୍ଚଳ, କେବେ ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ପ୍ରଭୁଙ୍କର ଏ ଭକ୍ତି ରସର କଥା। ଇଏ ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ଏବେ ଖାଲି କହିଦେଲେ ମୋର ହବନି ନା, କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ୍ତ ଧରି ଦିନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗେ, ସେଇମାନଙ୍କୁ କୁହନ୍ତି ଜ୍ଞାନୀ। ସେଇମାନଙ୍କୁ କୁହନ୍ତି ଜ୍ଞାନୀ। ଆମେ ଯଦି ଅଜ୍ଞାନର ବଶବର୍ତ୍ତୀ ହେଇ କ'ଣ ହବା ନା ଜ୍ଞାନ ଶୂନ୍ୟ ହେଇଯିବା। ଜ୍ଞାନ ଶୂନ୍ୟ ହେଲେ କ'ଣ ହବ? ଏଇ ଯେମିତି ଫଳ ପ୍ରଦାନ କରନ୍ତି ପ୍ରଭୁ, ସେଇଭଳି ଫଳ କରିବେ। କ'ଣ କହିବେ ନା ଇଏ ଏମିତି ହେଲା, ସେ ସେମିତି ହେଲା, ମୋ ପରିବାରକୁ ବିପଦ ପଡ଼ିଲା। ସେ କହୁଛି ମୋ ପରିବାରକୁ ବିପଦ କେତେବେଳେ ଯେତେବେଳେ ଆସେ, ପୂର୍ବରୁ ସଂକେତ ଦେଇ କିଛି ଆସେ। ଯୋଉ କୌଣସି ବିପଦ ଘରକୁ ଆସେ, ଯୋଉ କୌଣସି ବିପଦ ଗ୍ରାମକୁ ଆସେ, ଯୋଉ ପ୍ରତି ବିପଦ ଯୋଉଠିକି ଆସେ, ସେ କ'ଣ କରେ ନା ଆଗରୁ କିଛି ସଂକେତ ଦିଏ, ସଂକେତ ଦିଏ।
ତେଣୁକରିକି ଆମେ ଯେତେବେଳେ ପୂଜା କରିବା ପାଇଁ ଯାଆନ୍ତି, ଆମକୁ କିଛି ସଂକେତ ଆସେ। କ'ଣ ଆସେ ନା, ମୁଁ ପାଦ ଧୋଇକି ମନ୍ଦିରକୁ ଯିବି, ନା ମୁଁ ଯୋଉ ଫଳ ଟିକେ ନେଇଛି ମୁଁ ଏଠି ଧୋଇକି ପ୍ରଭୁଙ୍କ ପାଖକୁ ନେବି। ପ୍ରଥମେ ସମସ୍ତ ସବୁ କଥାରେ କିଛି ନା କିଛି ଉତ୍ତର ଅଛି। ଭଗବାନ ସମସ୍ତଙ୍କୁ କିଛି ନା କିଛି ଜ୍ଞାନ ଦିଅନ୍ତି। ଅଜ୍ଞାନୀ କେହି ନୁହଁ, ସମସ୍ତଙ୍କ ପାଖରେ ଜ୍ଞାନ ଅଛି। ଜ୍ଞାନକୁ ଯିଏ ଯୋଉ ବାଟ ଉପଯୋଗ କରିପାରିଲା, ଯିଏ ଯୋଉ ବାଟ ଲଗେଇଲା, ସେଇଭଳି କର୍ମ କଲା। ସେଇଥିପାଇଁ ପ୍ରଭୁ କହିଲେ, ଯେମିତି କର୍ମକୁ ସେମିତି ଫଳ। ଇଏ ହେଉଛି ପ୍ରଭୁଙ୍କର କଥା।